ଛାତ୍ରୀ ଜଣକ କୋଚିଂ କ୍ଲାସ ଯାଇଥିଲେ, ନିଖୋଜ। ଆପଣ ଦେଖିଛନ୍ତି ନିମାପଡ଼ାର ବଳଙ୍ଗା ଘଟଣା ଦେଖିଛନ୍ତି, ପୀଡ଼ିତାଙ୍କୁ ମାରିଦେଲେ, ଉପମୁଖ୍ୟମନ୍ତ୍ରୀ ଲୁଚେଇ ଦେଲେ, ଦୋଷୀ କିଏ ଧରା ପକେଇ ଦେଲେ ନାହିଁ କାନି ଘୋଡ଼େଇକି। ସେଇ ଜାଗାରେ ପୁଣି ନାବାଳିକା କୋଚିଂ ସେଣ୍ଟରରୁ ନିଖୋଜ। ଆଜ୍ଞା, ଏଠି ଚାଲିଛି କଣ? ମୃତ୍ୟୁ ସହିତ ଲଢୁଛି ପୀଡ଼ିତା। ଏମାନଙ୍କର ଦିଲ୍ଲୀରେ ଚାଲିଛି ଝିଅ ବାହାଘର ମଉଜ ମଜଲିସର, ମାନେ ମଉଜ ମଜଲିସରେ ବ୍ୟସ୍ତ ସତ୍ତାଧାରୀ ଦଳର ନେତା। ଆଜ୍ଞା, ମହିଳା ଉପମୁଖ୍ୟମନ୍ତ୍ରୀ ବହୁଦିନ ଗ୍ୟାପରେ ପାଇଛେ, ମୁଁ ବାର ବାର କହି ଆସୁଛି, ତାଙ୍କର ନା ମହିଳା ସୁରକ୍ଷାରେ ଧ୍ୟାନ ଅଛି ନା ମନ ଅଛି। ମହିଳା ଅସୁରକ୍ଷିତ ଭିତରେ ରାଜ୍ୟ ରହିଛି, କିନ୍ତୁ ତାଙ୍କର କୁଆଡ଼େ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟାଯାଏ। ଯଦି ଆଜି ଅସୁରକ୍ଷିତ ମହିଳା ସୁରକ୍ଷା ଉପରେ ଆମେ ଯଦି ପ୍ରଶ୍ନ ଉଠାଉଛେ, ସର୍ବପ୍ରଥମେ ଖାକି ବର୍ଦ୍ଦି ଦାୟୀ ଆଜ୍ଞା। ଯେତେବେଳେ ମହିଳାମାନେ ଅତ୍ୟାଚାରିତ, ଅସୁରକ୍ଷିତ ରହୁଛନ୍ତି, ସବୁଠୁ ବେଶୀ ମାତ୍ରାରେ ଥାନାରେ ବେଶୀ ନିର୍ଯାତିତ ହେଉଛନ୍ତି। ଆପଣମାନେ ଦେଖିଥିବେ 6 ଦିନ ତଳର ଘଟଣା, ଖୋର୍ଦ୍ଧାର ବାଘମାରି ଅଞ୍ଚଳର ଘଟଣା। ଜଣେ ଦଳିତ, ତା ସହିତ ନାବାଳିକାକୁ ଗଣଦୁଷ୍କର୍ମ କରାଗଲା ଆଜ୍ଞା। ଖାଲି ସେଇ ଜାଗା ନୁହେଁ, ତାର 2 ଦିନ ବିତିଛି। 2 ଦିନ ପରେ ମାଲକାନଗିରିର ବାଲିମେଳା ଜାଗାରେ ତିନି ଜଣ ଶିଶୁକୁ ବନ୍ଦ ଘରେ ଦୁଷ୍କର୍ମ କରାଗଲା, ଅଭିଯୁକ୍ତ ଫେରାର। ତାର ଗୋଟେ ଦିନ ପରେ ନିମାପଡ଼ାରେ ଛାତ୍ରୀ ଜଣକ କୋଚିଂ କ୍ଲାସ ଯାଇଥିଲେ, ନିଖୋଜ। ଆପଣ ଦେଖିଛନ୍ତି ନିମାପଡ଼ାର ବଳଙ୍ଗା ଘଟଣା ଦେଖିଛନ୍ତି, ପୀଡ଼ିତାଙ୍କୁ ମାରିଦେଲେ, ଉପମୁଖ୍ୟମନ୍ତ୍ରୀ ଲୁଚେଇ ଦେଲେ, ଦୋଷୀ କିଏ ଧରା ପକେଇ ଦେଲେ ନାହିଁ କାନି ଘୋଡ଼େଇକି। ସେଇ ଜାଗାରେ ପୁଣି ନାବାଳିକା କୋଚିଂ ସେଣ୍ଟରରୁ ନିଖୋଜ। ଆଜ୍ଞା, ଏଠି ଚାଲିଛି କଣ? ଚାଲିଛି କଣ? କଂଗ୍ରେସ ପ୍ରଶ୍ନ କରୁଛି, ମହିଳା କଂଗ୍ରେସ ପ୍ରଶ୍ନ କରୁଛି। ଡବଲ ଇଞ୍ଜିନ ସରକାର ଆଜ୍ଞା, ମହିଳା ଅସୁରକ୍ଷିତ ଡବଲ ମାତ୍ରାରେ। ବେଟି ବଚାଓ ବେଟି ପଢାଓ ନାରା ଖାଣ୍ଟି ମିଛ। ସେଇ ମିଛ ପରଦା ପଛରେ ମୁହଁ ଲୁଚଉଛ ଆଜ୍ଞା। ମାନେ ଲୁଚୁଛି ନା ଗୋଡ ଦିଟା ଦିଶୁଛି? ମହିଳା ସୁରକ୍ଷାର ଯୋଉ ଡିଣ୍ଡିମ ପିଟା ଯାଉଛି, ତାର ଚିତ୍ର ଚରିତ୍ର ପୁରା ଖୋଲା ଖୋଲି ଭାବେ ଦେଖାଯାଉଛି। ଏଇ ସତ୍ତାଧାରୀ ଦଳ ଯେତେବେଳେ ବିରୋଧୀରେ ଥିଲା, ସେତେବେଳେ ଛାତି ଫଟେଇ ରାସ୍ତାରେ ଚିତ୍କାର କରୁଥିଲା, ମହିଳାର ସୁରକ୍ଷା, ସମ୍ମାନ, ଅଧିକାରର କଥା ଆମେ ସତ୍ତାକୁ ଆସିଲେ ଦବୁ। ବର୍ତ୍ତମାନ କାହିଁ ତାର କାର୍ଯ୍ୟକାରିତା? ଆମେ ବାରମ୍ବାର ପ୍ରଶ୍ନ କରୁଛୁ। ଯାହା କହିଥିଲ ତାହା କର, ତାର କାର୍ଯ୍ୟକାରିତା ନାହିଁ ଆଜ୍ଞା। ଆଜ୍ଞା, 17 ମାସର ସରକାର, 17 ମାସର ସରକାରରୁ 10 ମାସର ମହିଳା ସୁରକ୍ଷାର ରିପୋର୍ଟ କାର୍ଡଟା ଟିକେ ଦେଖିବା। ଆଉ 7 ମାସ ବାକି ଖାତାରେ ରହିଲା। ଆପଣମାନେ ଦେଖନ୍ତୁ, 10 ମାସରେ 10,000 ମହିଳାଙ୍କୁ ଅସଦାଚରଣ, 2609 ମହିଳାଙ୍କୁ ବଳାତ୍କାର ମାମଲା ରୁଜୁ କରାଯାଇଛି। 10 ମାସରେ 3377 ଜଣଙ୍କୁ ଯୌତୁକ ନିର୍ଯାତନା, 66 ଜଣ ମହିଳାଙ୍କୁ ଯୌତୁକ ପାଇଁ ମାରି ଦିଆଯାଇଛି, ହତ୍ୟା। 10 ମାସରେ 3178 ଜଣ ମହିଳାଙ୍କୁ ଅପହରଣ। 10 ମାସରେ 244 ଜଣ ମହିଳା ହତ୍ୟାର ଶିକାର ହୋଇଛନ୍ତି। 2465 ମହିଳା ଆତ୍ମହତ୍ୟା କରିଛନ୍ତି। ଇଏ ହେଉଛି 17 ମାସ ସରକାରରୁ 10 ମାସର ମହିଳା ସୁରକ୍ଷାର ରିପୋର୍ଟ କାର୍ଡ। ଛୋଟ ଗୋଟେ ପେଜ ରିପୋର୍ଟ କାର୍ଡର ଦେଖେଇଲୁ, ଯୋଉ ରିପୋର୍ଟ କାର୍ଡ ସେମାନେ ବାହା ବାହା ନଉଛନ୍ତି, ପାସ୍ ପାସ୍ର ନିଜେ ମାର୍କ ଦେଇ ଚାଲିଛନ୍ତି, କିନ୍ତୁ ସାଧାରଣ ଜନତା, ଜନତା ସବ ଜାନତା, ଫେଲ କରିସାରିଛନ୍ତି ଆଜ୍ଞା। ଏଇ ଚିତ୍ର ଚରିତ୍ର ଥାଇକିରି ସୁଶାସନର ଡିଣ୍ଡିମ ପିଟା ଯାଉଛି ଆଜ୍ଞା। ମୃତ୍ୟୁ ସହିତ ଲଢୁଛି ପୀଡ଼ିତା। ଏମାନଙ୍କର ଦିଲ୍ଲୀରେ ଚାଲିଛି ଝିଅ ବାହାଘର ମଉଜ ମଜଲିସର, ମାନେ ମଉଜ ମଜଲିସରେ ବ୍ୟସ୍ତ ସତ୍ତାଧାରୀ ଦଳର ନେତା ଆଜ୍ଞା। ଝିଅ ବାହାଘର କରନ୍ତୁ, କେହି ମନା କରୁନାହାନ୍ତି, କିନ୍ତୁ ଯୋଉ ସାଂସଦ, ଭୁବନେଶ୍ୱର ସାଂସଦ, ଯାହାଙ୍କର ଫୋକସରେ ସବୁଠୁ ବେଶୀ ଖୋର୍ଦ୍ଧା ଆଜ୍ଞା, ଖୋର୍ଦ୍ଧା ତାଙ୍କର ବହୁତ ଅତି ପ୍ରିୟ ଜାଗା, ସେଇ ଫୋକସ ସେଠି ନ ରଖି ସେ ଗୋଟେ ଝିଅ ସହିତ ଏତେ ବଡ ଅଘଟଣ ଘଟିଗଲା ନା ସମ୍ବେଦନଶୀଳତାର ତାଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବାକୁ ପାଇଲୁ। ଅପରାଜିତା ମ୍ୟାଡାମଙ୍କର ଅପାରଗତା ରାଜରାସ୍ତାରେ ଆଜି ଗଡୁଛି ଆଜ୍ଞା। ନିଜ ଅଞ୍ଚଳ ଖୋର୍ଦ୍ଧାରେ ଗୋଟେ ଝିଅଙ୍କ ସହିତ, ଗୋଟେ ନାବାଳିକା ସହିତ, ଦଳିତ ନାବାଳିକା ଝିଅ ସହିତ ଏତେ ବଡ ଅଘଟଣ ଘଟିଗଲା, ସେ ଅଞ୍ଚଳର ବିଧାୟକ ନିଖୋଜ। ଆପଣ ତାଙ୍କୁ ପାଇବେ ମେହେନ୍ଦି ହଳଦୀ ରସମର ଫଟୋ ସୁଟରେ। ଭଲ ଲାଗୁଛି ଆଜ୍ଞା, ଭଲ ଲାଗିଲା।
କିନ୍ତୁ ସେଇଠି ଝିଅ ମୁଣ୍ଡଟା ଆଉଁସି ଦେଇଥିଲେର ବି ଫଟୋ ଆମେ ସାଧାରଣ ଜନତା ଦେଖିବାକୁ ପାଉଥିଲେ ଲୋକଙ୍କ ସରକାରରେ। କୁଆଡେ ଗଲା ଲୋକଙ୍କ ସରକାର? ଲୋକଙ୍କ ସରକାରରେ ଲୋକଙ୍କ ବିଧାୟକ ଝିଅ ମୁଣ୍ଡ ଆଉଁସିବାଠୁ ବେଶୀ ଫଟୋ ସେଗୁଡାକ ଭାଇରାଲ ହେଲା। ଠିକ ଅଛି, ମହିଳା ଉପମୁଖ୍ୟମନ୍ତ୍ରୀ ବହୁ ଦିନ ଗ୍ୟାପରେ ପାଇଛେ, ମୁଁ ବାର ବାର କହି ଆସୁଛି, ତାଙ୍କର ନା ମହିଳା ସୁରକ୍ଷାରେ ଧ୍ୟାନ ଅଛି ନା ମନ ଅଛି। ମହିଳା ଅସୁରକ୍ଷିତ ଭିତରେ ରାଜ୍ୟ ରହିଛି, କିନ୍ତୁ ତାଙ୍କର କୁଆଡେ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟା ଚାଲିଛି। ମହିଳା ଅସୁରକ୍ଷିତ, କିନ୍ତୁ କୁଆଡେ 70 ଲକ୍ଷର ସହିତ କମ୍ପିଟିସନ ଚାଲିଛି ପୂର୍ବ ସରକାର ସହିତ, 27 ଲକ୍ଷ ମନ ଇଚ୍ଛା ତଥ୍ୟ ଦିଆ ଚାଲିଛି। ଆଜ୍ଞା, ବିଧାନସଭାରେ ଆମେ ମହିଳା ପ୍ରସଙ୍ଗ ଆଜି ନୁହେଁ, ପୂର୍ବରୁ ଉଠେଇ ଆସୁଛୁ, ବାର ବାର ଉଠଉଛୁ। ବିଧାନସଭାରେ ଯେତେବେଳେ ଆମେ ମହିଳା ପ୍ରସଙ୍ଗକୁ ପ୍ରସଙ୍ଗ କହିଲୁ, ଲୋକଙ୍କ ସରକାରରେ ଲୋକଙ୍କ ମନ୍ତ୍ରୀ ବିଧାୟକ କହିଲେ ମହିଳା ଏକ ପ୍ରସଙ୍ଗ ନୁହେଁ, ମହିଳା ସୁରକ୍ଷା ଏକ ପ୍ରସଙ୍ଗ ନୁହେଁ। ଆଜ୍ଞା, ମହିଳା ବାଚସ୍ପତି ମହୋଦୟାଙ୍କର ତତ୍ପରତା ଆମେ ଦେଖିବା ପାଇଁ ଚାହୁଁଛୁ। ଓଡ଼ିଶାର ମା ଭଉଣୀମାନେ ତାଙ୍କ ସୁରକ୍ଷା ପାଇଁ ବାଚସ୍ପତିଙ୍କର ତତ୍ପରତା, ନିରପେକ୍ଷତା ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ଦେଖିପାରୁନାହାନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ ଖାକି ବର୍ଦ୍ଦି କଥା, ଖାକି ବର୍ଦ୍ଦି ନେତା ମନ୍ତ୍ରୀଙ୍କର ବାଉନ୍ସର ସାଜି ଯାଇଛନ୍ତି ଆଜ୍ଞା। ସାଧାରଣ ଜନତାକୁ ପଚାରୁଛି କିଏ? ଖାକି ବର୍ଦ୍ଦି ପ୍ରତି ନା ବିଶ୍ୱାସ ଆସୁଛି ନା ଆଶା ରହୁଛି ସାଧାରଣ ଜନତାଙ୍କର, ନା ସେ ଖାକି ବର୍ଦ୍ଦି ପ୍ରତି ମାନ ରହୁଛି, ଖାକି ବର୍ଦ୍ଦିର ମାନ ରହୁଛି, ସମ୍ମାନ ରହୁଛି ଆଜ୍ଞା। କାହିଁକି ଭରସା ଭାଙ୍ଗି ଯାଉଛି? ମହିଳା ସୁରକ୍ଷା ଯଦି ଆଜି ଅସୁରକ୍ଷିତ, ମହିଳା ସୁରକ୍ଷା ଉପରେ ଆମେ ଯଦି ପ୍ରଶ୍ନ ଉଠାଉଛେ, ସର୍ବପ୍ରଥମେ ଖାକି ବର୍ଦ୍ଦି ଦାୟୀ ଆଜ୍ଞା। ଯେତେବେଳେ ମହିଳାମାନେ ଅତ୍ୟାଚାରିତ, ଅସୁରକ୍ଷିତ ରହୁଛନ୍ତି, ସବୁଠୁ ବେଶୀ ମାତ୍ରାରେ ଥାନାରେ ବେଶୀ ନିର୍ଯାତିତ ହେଉଛନ୍ତି। ମୋ ଭଉଣୀ ଯେମିତି କହୁଥିଲେ, ଭରତପୁର ଘଟଣା ଆପଣମାନେ ଦେଖିଛନ୍ତି ତାର ଉଦାହରଣ। ବର୍ତ୍ତମାନ ଘଟଣା ମଧ୍ୟ ଆପଣ ଦେଖନ୍ତୁ, ଯେତେବେଳେ ପୀଡ଼ିତାଟି ମୃତ୍ୟୁ ସହ ଲଢୁଛି, ସେ ପରିବାରର ମାନସିକ ସ୍ଥିତି କଣ ଥିବ ଆପଣମାନେ ଇମାଜିନ କରନ୍ତୁ। ସେତିକି ବେଳେ ମାଙ୍କୁ ଚାପ ପକାଯାଉଛି, ଏଫଆଇଆର ରୁ ମୁଖ୍ୟ ଅଭିଯୁକ୍ତର ନାଁ କାଟିଦିଅ। ଇଏ ହଉଛି ଖାକି ବର୍ଦ୍ଦିର ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟକାରିତା। ପୋଲିସ କଣ କହୁଛି ଆଜ୍ଞା? ପୋଲିସ କହୁଛି କି ଯିଏ ଦୋଷୀ, ମୁଖ୍ୟ ଅଭିଯୁକ୍ତ, ସିଏ କୁଆଡେ ସୁନା ପିଲା। ଯିଏ ଦୁଷ୍କର୍ମ କରିଛି ଲୋକଙ୍କ ସରକାରରେ ସିଏ ସୁନା ପିଲା। ଇଏ ହଉଛି ଲୋକଙ୍କ ସରକାର ଅସଲ ଚେହେରା ଆଉ ଚରିତ୍ର ଆଜ୍ଞା। ଆଜ୍ଞା, ଯେତେବେଳେ ବି ଆପଣ ଆଜି ନୁହେଁ, ଖାକି ବର୍ଦ୍ଦିର କାର୍ଯ୍ୟକାରିତା ଆଉ ତତ୍ପରତା ଏମିତି ମାତ୍ରାରେ ରହିଛି ଯେ ମହିଳା ନିଖୋଜ ହେଇଯାଉଛନ୍ତି, ନାବାଳିକା ନିଖୋଜ ହେଇଯାଉଛନ୍ତି, ମିଳୁଛି 5 ଦିନ, 7 ଦିନ, 2 ଦିନ, 10 ଦିନ ପରେ କଣ ଡେଡ୍ ବଡି। ଆପଣ ଦେଖିଛନ୍ତି ଭୁବନେଶ୍ୱରରୁ ଗୋଟେ ମହିଳା କନେଷ୍ଟବଳ ନିଖୋଜ ହେଇଗଲେ, ତାଙ୍କ ଡେଡ୍ ବଡି ମାଟି ତଳୁ ବାହାରିଲା। ଏତେ ତତ୍ପର ଆମ ପୋଲିସ ଡିପାର୍ଟମେଣ୍ଟ, ଖାକି ବର୍ଦ୍ଦି ବାଲା। ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି ସେ ପୀଡ଼ିତା କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ଯେତେବେଳେ ଏଫଆଇଆର ଦିଆଯାଇଛି, ସେତେବେଳେ ତାକୁ ହାଲୁକା ଭାବେ ନେଇଛି ଖାକି ବର୍ଦ୍ଦି। ତେଣୁ ଦେଖନ୍ତୁ, ଆମେ ବାର ବାର କହି ଆସିଛୁ। ଆପଣ ଦେଖିଥିବେ, କଂଗ୍ରେସ ଯେତେବେଳେ ଲଢେଇ ବାର ବାର କରିଛି, ସେତେବେଳେ ମହିଳା ସୁରକ୍ଷା କଥା ବାର ବାର ଉଠେଇଛି। ମହିଳା ସୁରକ୍ଷା, ସମ୍ମାନ ଆଉ ଅଧିକାର, ଏ ତିନୋଟି ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଆଜ୍ଞା। ଆମେ ବାର ବାର କହି ଆସିଛୁ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ସତ୍ତାଧାରୀ ଦଳ ପାଖରେ ଆମେ ବାର ବାର ମେସେଜ ପହଞ୍ଚଉଛୁ, ମହିଳା ସୁରକ୍ଷା, ସମ୍ମାନ, ଅଧିକାର ଆମର, ଅଧିକାର ଆମର, ଆମକୁ ସେତିକି ଦିଅ, ତାଠୁ ଅଧିକା ଆମେ କହୁନୁ। ଦିନକୁ 23 ଟଙ୍କା ଦେଇ ଦେଇ, 23 ଟଙ୍କା 33 ପଇସା ଦେଇ ଦେଇ କେହି ସଶକ୍ତ ହେଇଯାଇନାହାନ୍ତି ଆଜ୍ଞା। ତେଣୁ ନିଶ୍ଚିତ ଭାବରେ କହିବୁ, ମହିଳା ସୁରକ୍ଷା, ସମ୍ମାନର ଅଧିକାରର ଲଢେଇ କଂଗ୍ରେସର ପ୍ରଥମ ପ୍ରାଥମିକତା ରହିଛି। ଆଉ ନିଶ୍ଚିତ ଭାବରେ ସେ ଲଢେଇ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଯିବ। ଏ ଲଢେଇ ଜୋରଦାର ହବ, ବାର ବାର ହବ। ଆଉ ବାକି ରହିଲା, ଆମେ ପୂର୍ବରୁ ବି ଯେମିତି କହିଥିଲୁ, ଆଉ ଥରେ ମନେ ପକେଇ ଦେବା ପାଇଁ ଚାହୁଁଛି, ମହିଳା ସୁରକ୍ଷା ନିମନ୍ତେ ଆମେ ବାର ବାର କହିଥିଲୁ ଷ୍ଟାଣ୍ଡିଂ କମିଟି ଗଠନ କରାଯାଉ, ଯାହାକୁ ନଜରଅନ୍ଦାଜ କରିଥିଲେ। ବର୍ତ୍ତମାନ ବିଧାନସଭା ଚାଲିଛି, ପଦକ୍ଷେପ ନିଅନ୍ତୁ, ଗଠନ କରନ୍ତୁ, ନହେଲେ ଲଢେଇ ରାଜରାସ୍ତାରୁ ସମସ୍ତ ମହିଳା ବିଧାନସଭାରେ ପଶିବୁ। ଆଉ ଏ ଲଢେଇ ବାର ବାର କରିବୁ, ଅଲବତ କରିବୁ, ଜୋରଦାର କରି କରିବୁ, ଯେପର୍ଯ୍ୟନ୍ତ ଆମ ସମ୍ମାନ ଅଧିକାର ଆମକୁ ନ ମିଳିଛି, ଆମକୁ ସୁରକ୍ଷା ନ ମିଳିଛି। ତମେ ସୁଭଦ୍ରା ନାଁରେ ସୁଭଦ୍ରା ଦେଇ 23 ଟଙ୍କା 33 ପଇସା ଦେଇ ଦେଇ ସୁରକ୍ଷାଟାକୁ ଆମର ଛଡେଇ ଦେଇପାରିବନି, ଆମ ସମ୍ମାନକୁ ଆମର ନେଇପାରିବନି। ଏ 23 ଟଙ୍କା 33 ପଇସା ଆମ ଅଧିକାର ନୁହେଁ, ଆମ ଅଧିକାର ଆମକୁ ଦିଅ। ଧନ୍ୟବାଦ।